ସୂର୍ଯ୍ୟମଣି ପାଟଯୋଶୀ, କାର୍ଯ୍ୟନିର୍ବାହୀ ଅଧିକାରୀ, ଜଟଣୀ। ସରକାରୀ ବାବୁଙ୍କ ଟଙ୍କା ନିଶା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ସୂର୍ଯ୍ୟମଣିଙ୍କ ଘରେ ଚଢ଼ାଉ କରିବା ବେଳେ ଟଙ୍କା ଦେଖି ତାଜୁବ ହୋଇଛି। 10ଟି ସ୍ଥାନରେ ରେଡ୍ ବେଳେ ଭୁବନେଶ୍ୱର ଫ୍ଲାଟ୍ରୁ ଜବତ ହୋଇଛି 17 ଲକ୍ଷ ଟଙ୍କା। ସ୍ଥିତି ଏଭଳି ହୋଇଥିଲା ଯେ ଟଙ୍କା ଗଣିବାକୁ ମେସିନ୍ ଆଣିବାକୁ ପଡ଼ିଲା। କେଉଁଠୁ ଆସିଲା ଏତେ ଟଙ୍କା? ଘରେ କ'ଣ ପାଇଁ ରଖିଥିଲେ ଏତେ ଟଙ୍କା? ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। 10ଟି ସ୍ଥାନ ମଧ୍ୟରୁ ପାଟଯୋଶୀଙ୍କ ନିଜ ଗାଁ ଗଞ୍ଜାମ ଜିଲ୍ଲା ସୋରଡ଼ାର 3ଟି ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଏଥିସହିତ ଜଟଣୀ ପୌର ପରିଷଦ କାର୍ଯ୍ୟାଳୟ ସହିତ ଭୁବନେଶ୍ୱର ଏବଂ ବ୍ରହ୍ମପୁର ସ୍ଥିତ ବାସଭବନରେ ରେଡ୍ କରିଛି ଭିଜିଲାନ୍ସ।
ଆମର ଚାଲିଛି, ଯାଞ୍ଚ ଚାଲିଛି, ସରିଲେ ଯାହା ଜଣାପଡ଼ିବ।
କୁହାଯାଉଥିଲା ଗୋଟେ ଗୁପ୍ତ ତାଙ୍କର ଲକର ଥିଲା, ସେ ଲକରରୁ କ'ଣ ମିଳିଲା ମ୍ୟାଡ଼ାମ?
ଏଇଟା ପରେ ଯାଞ୍ଚ ପରେ ହିଁ ଯାହା କହିବା କଥା କୁହା।
ପାଟଯୋଶୀଙ୍କ ବିଭିନ୍ନ ସ୍ଥାନରେ ଚଢ଼ାଉ ବେଳେ ଜଟଣୀ, ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ 10ରୁ ଅଧିକ ଫ୍ଲାଟ୍ ଏବଂ ପ୍ଲଟ୍ ଥିବାର ଜଣାପଡ଼ିଛି। ଭୁବନେଶ୍ୱରର ଜାଗମରା ଏବଂ ଖାରବେଳ ନଗରରେ 2ଟି ଫ୍ଲାଟ୍, ଡେଲ୍ଟା ଛକରେ ଫ୍ଲାଟ୍ କିଣିବାକୁ 56 ଲକ୍ଷ ଅଗ୍ରିମ, ଜଟଣୀ, ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ 11ଟି ବହୁମୂଲ୍ୟ ପ୍ଲଟ୍, ବ୍ରହ୍ମପୁରରେ 2ଟି ଦାମୀ କୋଠା, ନଗଦ 17 ଲକ୍ଷ ଟଙ୍କା, 150 ଗ୍ରାମ ସୁନା, 20 ବ୍ୟାଙ୍କ ଆକାଉଣ୍ଟ, ପୋଷ୍ଟାଲ ଜମା, ବୀମା ଏବଂ ଅନ୍ୟ ନିବେଶ, ଗୋଟିଏ କାର୍ ଏବଂ 3ଟି ଦୁଇଚକିଆ ଗାଡ଼ି ସମ୍ପର୍କୀୟଙ୍କ ନାଁରେ ବ୍ରହ୍ମପୁରରେ ଲକର।
କାର୍ଯ୍ୟାନୁଷ୍ଠାନ ନେଲେ ଏଠି କାର୍ଯ୍ୟାନୁଷ୍ଠାନ କରିବ କିଏ? ଏଠି ଅର୍ବାନ୍ ଡିପାର୍ଟମେଣ୍ଟ ବାଲା କେଉଁ ଅଫିସର ନାହିଁ। ଅର୍ବାନ୍ ଡିପାର୍ଟମେଣ୍ଟରେ ଯେଉଁମାନେ ଭୁବନେଶ୍ୱରରେ ବହୁଛନ୍ତି ସେକ୍ରେଟେରିଏଟ୍ରେ, ସେମାନଙ୍କ ସେଟିଂରେ ଏସବୁ ପଇସା ଲୁଣ୍ଠନ କରାଯାଉଛି, ଭାଗ ବାଣ୍ଟିକି ସମସ୍ତେ ଖାଉଛନ୍ତି।
ମୁଁ ମଧ୍ୟ ଆପଣଙ୍କ ମାଧ୍ୟମରେ ଆଉ ଗୋଟେ ଆହ୍ୱାନ ଦେବାକୁ ଚାହେଁ, ଭିଜିଲାନ୍ସ ହେଉ, CBI ହେଉ, ଆମେ ପୌର ପରିଷଦ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ସାହାଯ୍ୟ ତାଙ୍କୁ ଯୋଗାଇ ଦିଆଯିବ।
ଜଟଣୀ କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କ ଅନ୍ୟ ସମ୍ପତ୍ତିର ହିସାବ କରୁଛି ଭିଜିଲାନ୍ସ। ସରକାରୀ ବାବୁଙ୍କ ଘରେ ଏତେ ସମ୍ପତ୍ତି କୁଆଡ଼ୁ ଆସିଲା ତାକୁ ନେଇ ଖୋଲତାଡ଼ ଚାଲିଛି। ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ, ସୌଭାଗ୍ୟ ପରିଡ଼ା, ସମରଜିତ ସିହ୍ନା, ଖୋର୍ଦ୍ଧାରୁ ରମେଶ ସାହୁ, ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।